ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ଆଉ ଆଜି ହେଉଛି 5 ତାରିଖ, ଗୁରୁବାର। ଆଉ ଏଇଟା ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଝିଅକୁ ଖାଇବାକୁ ଦେଇଦେଇଛି। ଆଉ ତାପରେ ଏଇଟା ମୁଁ ଖରାବେଳ ପାଇଁ ରୋଷେଇ କରୁଛି। ମୁଁ ବି ଖାଇ ନେଇଛି। ତ ଆଜି ଖରାବେଳେ ମୁଁ ଭାବୁଥିଲି ବେସନ ତରକାରୀ ବନେଇବି ବୋଲି, ଆଉ କିନ୍ତୁ ମମି କହିଲେ ନାଇଁ, ବେସନ ତରକାରୀ ବନା କରନି, ଆଜି କର ଯେଉଁ ସୋୟାବିନ୍ ବଡ଼ି ତରକାରୀ କରିବାକୁ ମୋତେ କହିଲେ। ତ ମୁଁ କହିଲି ସୋୟାବିନ୍ ବଡ଼ି ଖାଲି ତରକାରୀ କଲେ ସାଧାରେ ଭଲ ଲାଗିବନି। ମୁଁ ତ ସେଥିପାଇଁ ମୁଁ ଭାବିଲି ସୋୟାବିନ୍ ବଡ଼ି ଆଉ ବେସନକୁ ମିକ୍ସ କରିକି ବନେଇବି। ତ ସେଥିପାଇଁ ମୁଁ ବେସନରେ ବେସନ ତ ତାଙ୍କ କଥା ବି ରହିଯିବ ଆଉ ମୋ କଥା ବି ରହିଯିବ। ସେଥିପାଇଁ ବେସନ ଆଉ ସୋୟାବିନ୍ ବଡ଼ିକୁ ମିକ୍ସ କରିକି ମୁଁ ବନେଇଲି। ଆଉ ସୋୟାବିନ୍ ବଡ଼ି ବି ଘରେ ମୁଁ ଟିକେ ଖାଇବାକୁ ଭଲ ପାଏନି। ଭଲ ପାଏ କ'ଣ, ମୋର ଯେଉଁ ଥାଇରଏଡ଼୍ ବାହାରିଛି, ବାହାରିଲା ପରେ ମୁଁ ଆଉ ସୋୟାବିନ୍ ବଡ଼ି ମୁଁ ଆଉ ଖାଉନି, କାରଣ ସୋୟାବିନ୍ ବଡ଼ି ମୁଁ ଖାଇବାକୁ ମନା ଥାଏ ଥାଇରଏଡ଼୍ ବାହାରିଲେ। ତ ସେଥିପାଇଁ ମୁଁ ସୋୟାବିନ୍ ବଡ଼ି ଖାଏନି। ଆଉ ସେଥିପାଇଁ ସୋୟାବିନ୍ ବଡ଼ି ଘରକୁ ଆସିଲେ ସେଇଟା ରହିଯାଉଛି, ମୁଁ ବନଉନି ଆଉ ରହିଯାଉଛି, ତ ଖରାପ ବି ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ସୋୟାବିନ୍ ବଡ଼ି ଆଉ ବେସନ ତରକାରୀ ବନାଉଛି। ଆଉ ବେସନରେ ଟିକେ ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ଛେଚିକି ତାକୁ ପକାଇଦେଲି। ଆଉ ତାକୁ ମୁଁ ଏବେ ଛାଣି ନେଉଛି। ବେସନ ଗୁଡ଼ାକ ଛାଣି ନେବି। ତାପରେ ସୋୟାବିନ୍ ବଡ଼ି କି ବି ଆଗରୁ ତାକୁ ଧୋଇକି ଗରମ ପାଣିରେ ପକାଇ ଦେଇଛି, ନହେଲେ ସୋୟାବିନ୍ ବଡ଼ିଟା ଖରାପ ଲାଗିବ। ତାପରେ ସୋୟାବିନ୍ ବଡ଼ିକି ବି ଭାଜି ନେବି। ଆଉ ଭାଜି ନେଲା ପରେ ଆଉ ଆଳୁ ବି କାଟିକି ରଖିଥିଲି, ଆଳୁ ବି କାଟିକି ଧୋଇ ନେଇଛି ଆଉ ତାକୁ ବି ଭାଜି ନେବି। ତ ତିନିଟା ଯାକ ଭାଜି ସାରିଲା ପରେ ମସଲା ପାଇଁ ମୁଁ ତିଆରି କରିଛି ଅଦା ରସୁଣ, ଅଦା ରସୁଣ ତ ନାହିଁ, ଅଦା ରସୁଣ ଖାଇକି ରସୁଣ କଥା ମନେ ପଡ଼ିଯାଉଛି, ତେଣୁ ସବୁବେଳେ ତାର ଅଦା ରସୁଣ ପେଷ୍ଟ କରୁ। ତ ଏବେ ଖାଲି ଅଦା, ଜିରା ଆଉ ଲଙ୍କାଗୁଣ୍ଡ, ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଏଇସବୁ ଗୁଣ୍ଡ ହେଇକି ହିଁ ରୋଷେଇ ହେଉଛି, ଆଉ କିଛି ବି ପଡ଼ୁନି। ତ ତାକୁ ଆଉ ଟିକେ ଟମାଟୋ ବି ନିହାତି ଜରୁରୀ। ସାଧା ଖାଇବେ ମାନେ ଟମାଟୋଟା ନିହାତି ଜରୁରୀ, ନହେଲେ ମସଲାଟା କଡ଼ା କଡ଼ା ଟିକେ ଲାଗିବ। ଟମାଟୋ ତା'ର ଯେଉଁ କଡ଼ାଟା ତାକୁ ଟିକେ କମେଇଦେବ। ତ ଟମାଟୋଟା ପକେଇକି ମୁଁ ତାକୁ ମସଲାଟାକୁ ତିଆରି କରିବି। ଆଉ ଏଇଟା ଦେଖନ୍ତୁ, ମୁଁ ମସଲାରେ ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଲା ପରେ ତାକୁ ଟିକେ, ସବୁବେଳେ ମୁଁ ଏମିତି କରେ, ଦେଖିଥିବେ ଯେତେବେଳେ ବି ରୋଷେଇ କରେ ମସଲାରେ ପାଣି ଦେଇଦିଏ, ନହେଲେ ମସଲାଟା ଜଳିଯିବ। ଆଉ ସାଧା ମସଲା ବି ବେଶୀ ଜଳିଯିବ, କାରଣ ପିଆଜ ରସୁଣ ଟିକେ ଟାଇମ୍ ନିଏ ଜଳିବା ପାଇଁ। ଆଉ ଏଇଟା ମୁଁ ମସଲାଟା ଟିକେ କଷି ନେଇକି ତା ଦେହରେ ଟମାଟୋଟା କାଟିକି ପକାଇ ଦେଇଛି। ଆଉ ଟମାଟୋଟା ଭଲ ଭାବରେ ତରକାରୀ ମିଶିବା ପର୍ଯ୍ୟନ୍ତ ତାକୁ ଟିକେ କଷି ନେବି, ଆଉ ନହେଲେ ଟମାଟୋଟା ଗୋଟା ଗୋଟା ହେଇକି ରହିବ, ଭଲ ଲାଗିବନି। ଆଉ ସାଧା ମସଲାରେ ବି ଜଣା ପଡ଼ିବ ଟମାଟୋ ଟିକେ ସ୍ପାଇସେସ୍, କିଛି ବି ମସଲା ନାହିଁ। ଆଉ ସେଥିପାଇଁ ବହଳା ପାଇଁ ଟମାଟୋଟା ବି ମିଶିବା ଦରକାର, ଆଉ ବାଟିକି ନେଲେ ବି ଭଲ। ତ ମୁଁ ଏଇଟା ନେଇଯାଇଛି। ମୋର ମସଲା ହେଇଗଲାଣି। ଆଉ ଏବେ ସେଥିରେ ଆଳୁଟାକୁ ଆଗ ପକାଇଦେବି, କାରଣ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଆଳୁ ପକାଇକି ଟିକେ ପାଣି ଦେଇଦେବି ଆଉ ଭଲ ଭାବରେ ଫୁଟିଗଲା ପରେ, ଆଳୁଟା ସିଝିଗଲା ପରେ ମୁଁ ତା ଦେହରେ ଯେଉଁ ଛାଣିକି ରଖିଥିବି ପକୁଡ଼ିଟା ତାକୁ ପକାଇଦେବି, ଆଡ଼୍ କରିଦେବି। ଆଉ ଏଇଟା ମୋର ପାଣିଟା ଯେଉଁ ଆଳୁଟା ମୁଁ ଚେକ୍ କରୁଛି ଯେ ଆଳୁ ସିଝିଛି କି ନାହିଁ।
ଆଉ ପାଣି ବି ମୋର କମିଯାଇଥିଲା, ତେଣୁ ପଛରେ ଟିକେ ପାଣି ଦେଇଦେଇଛି। ତେଣୁ ବଏଲ୍ ହେଇନି। ବଏଲ୍ ହେଲା ପରେ ମୁଁ ଯେଉଁ ପକୁଡ଼ି ଗୁଡ଼ାକ ସବୁ ପକାଇଦେବି। ଏବେ ମୋର ବଏଲ୍ ହେଇଗଲାଣି ପାଣି। ଆଉ ତାପରେ ମୁଁ ଏଇ ଦେଖନ୍ତୁ ପକୁଡ଼ି ଗୁଡ଼ାକ, ପକୁଡ଼ି ଆଉ ସେ ଯେଉଁଟା ସୋୟାବିନ୍ ବଡ଼ି, ସେଇ ଯେଉଁଟା ଭାଜିକି ରଖିଥିଲି ତାକୁ ପକାଇଦେଲି। ଆଉ ଅଳ୍ପ ସମୟ ଫୁଟିଲା ପରେ ମୋର ତରକାରୀଟା ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏଇଟା ମୁଁ ବନେଇଥିଲି, ମୁଁ ଏଇଟା କେବେ ବନାଏନି ଏମିତି ମିକ୍ସ କରିକି। ଯଦି ବନାଏ ସୋୟାବିନ୍ ବଡ଼ି ବନାଏ, ନହେଲେ ପକୁଡ଼ି ବନାଏ। ତ କିନ୍ତୁ ଭଲ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଲେ, ଭଲ ଲାଗିଲା।
କ'ଣ କହୁଛନ୍ତି ସେ କହିଲୁ? କ'ଣ ଟିକେ କହୁଛୁ କହିଲୁ? ଆଜି କ'ଣ ପାଠ ପଢ଼ିଛୁ କହିଦେଲୁ।
1, 2, 3, 4, 5, 6, 7,
ଆଉ କ'ଣ?
6, 7, 3, 4, 5, 6, 7.
ହଁ। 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 ହୁଁ। ହୁଁ। ଆଉ ଆଜି କ'ଣ ଖାଇଲୁ କହିଦେଲୁ? କହିଦେଲୁ ଟିକେ କ'ଣ ଖାଇଛୁ?
ଭାତ।
ହଁ, ଭାତ ଆଉ କ'ଣ?
ଦହି।
ଦହି। ହଁ, ଏଇଟା କି ଦହି ଖାଉଛ? କିଏ ଆଣିଥିଲା ଦହି? ଦହି କିଏ ଆଣିଥିଲା କହିଦିଅ। କିଏ ଆଣିଛି? କିଏ ଆଣିଛି କହିଦିଅ। କହିଦିଅ ଟିକେ କିଏ ଆଣିଛି ଦହି। ତମ ପାଇଁ ମିଠା ଦହି କିଏ ଆଣିଲା? କିଏ ଆଣିଲା କହିଦଉନ।
ଜେଜ।
ଜେଜ। ଜେଜ। ଆଉ କିଏ ଆଣିଛି?
ଭଜା ବାପା।
ମାଛିଆ ବାପା। ହଉ ହଉ ହଉ। କିଏ ଆଣି? ଆଉ କିଏ ଆଣିଲେ? ଆଉ ଜେଜ ତମ ପାଇଁ କ'ଣ ଆଣିଛନ୍ତି? ଜେଜ
ଫୁଟି।
ଫୁଟି ଆଣିଛନ୍ତି। ହଉ ହଉ।
ନା।
ସେଠି କ'ଣ ହଉଛି? ବାହାରିଲା ଦେଖିବୁ। କିଏ ଖାଇବ? ହମା ଖାଇବ। ତମକୁ କହିଛନ୍ତି ହମା ଘାସ ତୋଳିବାକୁ? ଘାସ ଆଣିବାକୁ କିଏ କହିଛି? ଇସୁ।
ବିଛା ବାହାରିଲା, ବିଛା ବାହାରିଲା, କାମୁଡ଼ି କାମୁଡ଼ି ଦବ, ପଳେଇଆ ପଳେଇ।
ଭଲ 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 ଭଲ। ପୁଳିଆ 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 ପୁଳିଆ।
ବିଛା ଦେଖିଛୁ ସେଇଠି? ବିଛା ଚାଲିବ, କାମୁଡ଼ି ଦବ, ପଳେଇଆ ପଳେଇଆ। ଆଇଲେ କାମୁଡ଼ି ଦବ, ଆସୁ ଆସୁ, କାମୁଡ଼ି।
ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା 1:42 ହେଇଗଲାଣି। ଆଉ ମୁଁ କାଲି ଭାବୁଥିଲି ଆପଣମାନଙ୍କ ସହିତ କଥା ହେବି, ଆଉ କଥା ହେଇପାରିଲିନି। ଆଉ କାଲି ରାତିରେ ମୋର 2 ତାରିଖର ଭିଡ଼ିଓସଟା ଅପଲୋଡ଼ କଲି, ଆଉ ତେଣୁ ମୋତେ ଟାଇମ୍ ହେଲାନି କଥା ହେବା ପାଇଁ। ଆଉ ରାତି ଟିକେ ବହୁତ ହେଇଗଲା, ଆଉ ମୁଁ କଥା ହେଇପାରିଲିନି। ଆଉ ତେଣୁ ଆଜିର ଭିଡ଼ିଓଟା ମୁଁ କାଲି ଭିଡ଼ିଓ ଆଉ ଆଜିର ଭିଡ଼ିଓଟା ମିକ୍ସ କରିକି ଛାଡ଼ିବି। ତ ଆପଣମାନଙ୍କୁ କ'ଣ ଭଲ ଲାଗିଲା ନ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଯାଉଛି ଏବେ ମୋ ଝିଅକୁ ଖାଇବାକୁ ଦେବି ଆଉ ଆଙ୍କୁ ବି ଖାଇବାକୁ ଦେବି, ଟାଇମ୍ ହେଇଗଲାଣି। ଝିଅ ଟିକେ ନାକୁ ଦହି ଖାଇ ଦେଇଛି, ଆଉ ତାପରେ ମୁଁ ତାକୁ ଭାତ ସିଝାଟା ଯେଉଁ ଖାଏ ସେଇଟାକୁ ଖାଇବାକୁ ଦେବି। ତ ମୁଁ ରହୁଛି, ତ ତାକୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ରହିଲି।
ହଁ ହଁ।
କମ୍ ଆଉ ସେମିତି କହିବି ନାହିଁ ମ୍ୟାରେଜ କହିବୁନି କହିଲେ।
ଯାହା ଯାହା ଯିବା କଥା ଆମେ ଲେଖିଦେବ, ଯାହା କାଟିବା କଥା ସେ ତାଙ୍କର କାଟିବେ।
ହଁ, ସବୁ ଦିଆ ହୁଏନା? ହଁ।
ହଁ।
ହଁ ହଁ।
ଡାଲି, ଚାଉଳ, ସୋରିଷ,
ହଳଦୀ ପାକେଟ ଦିଆହବ, 500 ଦିଆହବ, ହଳଦୀ।
ସୋରିଷ,
କୁଆଡ଼େ ସାଡ଼େ କେମିତି
ହଳଦୀ 500।
ଜିରା,
ହଁ।
ଗୋଟା ଜିରା,
ହଁ।
ଗୋଟା ଜିରା।
ଆ ଶୁଣ, ଆମେ ପଢୁଛୁ, ତୁ ଶୁଣିଲୁ। ସ୍ପିକର ଦେ ଏଠୁ।
ସେ ଏତେ ପଢ଼ିବ ଇଏ ଶୁଣିବ।
ଆଉ ସେ ଜିନୁ ପଢିବ, ସେ ଶୁଣିବ, ଦେଇଦେ ସ୍ପିକର।
ଏତେ ପଢ଼ିବେ ଶୁଣିବେ ସେ।
ହଁ, କାଇଁ କଣ ତା ପଳେଇ ନାଇଁ କି ପଢ।
ଫଟୋ ଉଠେଇ ପଠେଇଦେଲେ ଦେଖିଦେବେ।
ଫଟୋ ଉଠେଇବେ।
ହୁଁ।
ଭାଉଜ କହୁଛି ଫଟୋ ଉଠେଇ ପଠେଇବି। ହଉ ହଉ ହଉ।
ହଁ।
ଆମର ଝୁଅ ଚିଠା, ନଣନ୍ଦ ଚିଠା।
ଯୋଉ ବାକ୍ସ।
ଆମେ ସବୁ ସନ୍ଧ୍ୟାବେଳେ ବସିକି ସମସ୍ତେ ଚିଠା କରୁଥିଲୁ, ଯେଉଁ ବାହାଘର ପାଇଁ ଝିଅର ନଣନ୍ଦ ପୁଟୁଳି କ'ଣ କ'ଣ ସବୁ ଜିନିଷ ଯିବ, କାରଣ ବାପା ଜାଣିପାରିବେନି ଆଉ ସେଥିପାଇଁ। ଆଉ ମୋ ଝିଅ ଏଠି ବସି ଦୁଷ୍ଟ ହେଉଛି, କ'ଣ ଗୋଟେ ରାଗିକିରି ସବୁ ଜିନିଷ ସବୁ ଫୋପଡ଼ା ଫୋପଡ଼ି କରୁଛି। ଆଉ।
ଆଇଲୁ ଡାକିଲୁ ଦିଦି। ତମେ ହାତ ଏ ଆଇଲ ଆଇଲ, ଜଲ୍ଦି ଆସ। ଆ ମାମା ଆସେ।
ନିଅ ନିଅ, ଏଇଠି ଆସୁନ, ଭୋଇଯିବ। ଚାରିଆଡ଼େ ପଡ଼ିବ ନା ନାଇଁ କହିଲ? ପିଆଜ ରସୁଣ ଆଜ୍ଞା ଚାରିଆଡ଼େ ପଡୁଛି। ଖାଇଦେ। ଏଇଠିକି ଆସ, ଏଇଠିକି ଆସ।
ଆଉ ଏଇଠି ମୋ ଝିଅ, ଆମେ ଗୁପଚୁପ୍ ଖାଇବା ସନ୍ଧ୍ୟାବେଳେ ସେ ମାର୍କେଟ ଯାଇଥିଲେ, ଗୁପଚୁପ୍ ଆଣିଥିଲେ, ଆମେ ଖାଉଥିଲୁ।
କଣ? ଲିପଷ୍ଟିକ ଲଗାନା, ଲିପଷ୍ଟିକ ଲଗାନା। କଣ ଲଗେଇବୁ?
ଆଉ ମୋ ଝିଅ ଖାଇକି ଦେଖନ୍ତୁ କେମିତି ଏଇଠି ସଜ ହେବ ବୋଲି ପୁଣି ବାହାରିଛି, ସଜ ହେବ ବୋଲି ରାତିରେ ମୁଣ୍ଡ କୁଣ୍ଡଉଛି ଆଉ କହୁଛି ମୁଁ ଲିପଷ୍ଟିକ୍ ଲଗେଇବି ଆଉ ସଜବାଜ ହେବି।
ଲିପଷ୍ଟିକ। ଆଁ, ଆଉ ମୁଣ୍ଡଟା କୁଣ୍ଡଉନୁ ଭଲରେ। ତୁ ଭଲ କି ମୁଣ୍ଡ କୁଣ୍ଡାଅ। ହଁ ବା।
ଆଉ ଆଜିର ଭିଡ଼ିଓରେ ମୁଁ ଏତିକିରେ ହିଁ ରହିବି, ଆଉ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ।
ଶୁଣ, ଲିପଷ୍ଟିକ ତମେ କୁନି ଛୁଆ ଲଗେଇବନି, ବଡ ପିଲାମାନେ ଲଗାନ୍ତି ଲିପଷ୍ଟିକ।
ତ ଆପଣମାନେ ଯଦି ମୋ ଭିଡ଼ିଓ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନାଇଁ ନାଇଁ, ଟିକେ ଟିକେ ନାଇଁ। ହଉ, ଦେଖାଅ ଦେଖାଅ ଦେଖାଅ, ମୁଁ ଲଗେଇ।
ଆଉ ଲାଇକ୍ ନିଶ୍ଚିନ୍ତ ଦିଅନ୍ତୁ। ଆଉ ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବି, ନହେଲେ
ଦେଖେ ଦେଖି ଦେଖି କେମିତି ସଜ ହେଲା। ବାহ,
ପଛରେ ରହିଯିବି। ଆଉ ତେଣୁ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବଢିଆ ଦିଶୁଛି।
ରହିଲି, ନମସ୍କାର।
ବେବି ଦେଲ।
ହାଁ।
ମାମା, ମାମା ଖାଇବି।